ଦେଓମାଳିରେ ନିର୍ମାଣ ହେବ ଇକୋ ଟୁରିଜିମ୍ କଟେଜ୍, ପରିଚାଳନା କରିବେ ସ୍ୱୟଂ ସହାୟିକା ଗୋଷ୍ଠୀ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ କୁମାର ମହାପାତ୍ର। ବହୁଚର୍ଚ୍ଚିତ ଆନ୍ଧ୍ରପ୍ରଦେଶ ଓଡ଼ିଶା ବିବାଦୀୟ କୋଟିଆ ଗସ୍ତରେ ଓଡ଼ିଶା ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ କୁମାର ମହାପାତ୍ର। ସେ ପ୍ରଥମେ ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳି ଗସ୍ତରେ ଯାଇ ସେଠାରେ ଉପସ୍ଥିତ ଥିବା ସାଲେମ ସ୍ୱୟଂ ସହାୟିକା ଦଳର ମହିଳାମାନଙ୍କ ସହିତ ଆଲୋଚନା କରିଥିଲେ। ସେମାନଙ୍କ ସୁବିଧା ଅସୁବିଧା ବୁଝିଥିଲେ ଓ ଆଉ କ'ଣ କରାଗଲେ ସେମାନେ ଉପକୃତ ହୋଇପାରିବେ ବୋଲି ପ୍ରଶ୍ନ କରିଥିଲେ। ମହିଳାମାନେ ମୁଖ୍ୟତଃ ପାନୀୟ ଜଳର ସୁବିଧା, ମୋବାଇଲ ନେଟୱାର୍କର ବ୍ୟବସ୍ଥା, ଶୌଚାଳୟ ନିର୍ମାଣ ନିମନ୍ତେ କହିଥିଲେ ଏବଂ ମୁଖ୍ୟ ଶାସନ ସଚିବ ଶ୍ରୀ ମହାପାତ୍ର ଦେଓମାଳିରେ ଏକ ହୋଟେଲ ନିର୍ମାଣ ସହ କଟେଜ୍ ବ୍ୟବସ୍ଥା କରାଯାଇ ଉକ୍ତ ସ୍ୱୟଂ ସହାୟିକା ଗୋଷ୍ଠୀକୁ ଦିଆଯିବ ଏବଂ ସେମାନେ ତାହାର ତଦାରଖ କରିବା ସହ ଅଧିକରୁ ଅଧିକ ଲାଭବାନ ହୋଇପାରିବେ ବୋଲି କହିଥିଲେ। ପୂର୍ବରୁ ଉକ୍ତ ଅଞ୍ଚଳଟି ମାଓ ଉପଦ୍ରବ ରହିଥିବା ଯୋଗୁଁ ପର୍ଯ୍ୟଟକମାନେ ଆସିବା ପାଇଁ ଭୟଭୀତ ହେଉଥିଲେ ଓ କିଛି ଉନ୍ନୟନମୂଳକ କାର୍ଯ୍ୟ ସରକାରଙ୍କ ପକ୍ଷରୁ ହୋଇପାରୁନଥିଲା। କିନ୍ତୁ ବର୍ତ୍ତମାନ ଦେଓମାଳିକୁ ସ୍ୱତନ୍ତ୍ର ଫୋକସ୍ ଦିଆଯାଇ ପର୍ଯ୍ୟଟକଙ୍କୁ କିପରି ଆକୃଷ୍ଟ କରାଯାଇପାରିବ, ଏହି ଦିଗରେ ଦୃଷ୍ଟି ଦିଆଯିବ ବୋଲି ମୁଖ୍ୟ ସଚିବ କହିଛନ୍ତି। ମୁଖ୍ୟ ଶାସନ ସଚିବ ଏହାପରେ ପର୍ବତ ଶିଖରକୁ ଯାଇ ଇକୋ ଟୁରିଜିମ୍ କଟେଜ୍ ନିମନ୍ତେ କରାଯାଇଥିବା ଜାଗା ଚିହ୍ନଟକୁ ବୁଲି ଦେଖିଥିଲେ। ପରେ କୋଟିଆ ଗସ୍ତରେ ଯାଇଥିଲେ। ପଟାଙ୍ଗୀ ବ୍ଲକରେ ପ୍ରତିଷ୍ଠା କରାଯାଇଥିବା ଦୁଇଟି ଆଦର୍ଶ ବିଦ୍ୟାଳୟ ମଧ୍ୟରୁ କୋଟିଆସ୍ଥିତ ନୂତନ ଆଦର୍ଶ ବିଦ୍ୟାଳୟ କୋଠାକୁ ବୁଲି ଦେଖିଥିଲେ ମୁଖ୍ୟ ଶାସନ ସଚିବ। ସେଠାରେ ଥିବା ଝାଡ଼ୁ ଉତ୍ପାଦନ କେନ୍ଦ୍ରକୁ ଯାଇ ଝାଡ଼ୁ ତିଆରି କରୁଥିବା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ସହ ଆଲୋଚନା କରିଥିଲେ। ସେମାନଙ୍କ ବିକ୍ରି ଓ ଲାଭ ସମ୍ପର୍କରେ ପଚାରି ବୁଝିଥିଲେ। ପରେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲା ପରିଷଦ ଜୋନ୍ 1 ସଭ୍ୟ ଟିକାଇ ଗେମେଲ, କୋଟିଆ ସରପଞ୍ଚ ଲିଉ ଗେମେଲଙ୍କ ସହ ଆଲୋଚନା କରିଥିଲେ। ପରେ ମୁଖ୍ୟ ଶାସନ ସଚିବ ଥାନା, ଡାକ୍ତରଖାନା ବୁଲି ସିଧା ଜନିଗୁଡ଼ା ଗ୍ରାମରେ ପହଞ୍ଚି ସେଠାରେ ଡଳିଆମ ଗ୍ରାମର ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଦ୍ୱାରା ଉତ୍ପାଦିତ ଷ୍ଟ୍ରବେରୀ, ପଣସ, ମାଣ୍ଡିଆ, ମହୁ, ସୁଆଁ, ଅଦା, କୁକୁଡ଼ା, ତେନ୍ତୁଳି ଆଦି ଦେଖି ବହୁ ଖୁସି ଅନୁଭବ କରିଥିଲେ। ଉକ୍ତ ଉତ୍ପାଦିତ ଦ୍ରବ୍ୟକୁ ଦେଓମାଳି ନେଇ ବିକ୍ରି କରିବା ଦ୍ୱାରା ସେଠାକୁ ଆସୁଥିବା ପର୍ଯ୍ୟଟକ ମଧ୍ୟ ଏହାକୁ କ୍ରୟ କରିପାରିବେ ଓ ଭଲ ଦୁଇ ପଇସା ରୋଜଗାର ହେବ ବୋଲି ସେ କହିଥିଲେ।
ଭିତ୍ତିଭୂମିର ବିକାଶ, ଜୀବନ ଜୀବିକାର ବିକାଶ, ବିଶେଷ କରି କୋଟିଆକୁ କେମିତି ପର୍ଯ୍ୟଟନର ମାନଚିତ୍ରରେ ଓଡ଼ିଶାରେ ସ୍ୱତନ୍ତ୍ର ସ୍ଥାନ ରଖିବା ପାଇଁ ବ୍ୟବସ୍ଥା କରିବି ବୋଲି କହିଥିଲେ। କ'ଣ ଅନୁଧ୍ୟାନ କଲେ, କ'ଣ ବ୍ୟବସ୍ଥା କରିବେ?
ଆଜି ମୁଁ କୋଟିଆ ପଞ୍ଚାୟତର ବିଭିନ୍ନ ଗାଁ ସବୁ ଭିଜିଟ୍ କରୁଛି ଏବଂ ବାଟରେ ଆମେ ଦେଓମାଳି ହିଲ୍ ଟପ୍କୁ ଯାଇଥିଲୁ ଦେଖିବା ପାଇଁ ଏବଂ ଦେଓମାଳି ହିଲ୍ ଟପ୍ ପାଖରେ ଯେଉଁ ଯେତେ ଗାଁ ସବୁ ଅଛି, ସେ ଗାଁ ସବୁକୁ ନେଇକି କେମିତି ଇକୋ ଟୁରିଜିମ୍ ଡେଭଲପ୍ କରିହେବ ଦେଓମାଳି ହିଲ୍ ଟପ୍ରେ, ସେ ବିଷୟରେ ଡିଟେଲ୍ ଡିସ୍କସନ୍ କରାହେଲା। ତା'ର ସାଇଟ୍ ସିଲେକ୍ସନ୍ ମଧ୍ୟ କରାହେଲା ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଖୁବ୍ ଶୀଘ୍ର ଆମେ ସେଠି କଟେଜ୍ ସବୁ ତିଆରି କରିବୁ ଏବଂ ଅଲରେଡ଼ି ଗାଁ ଲୋକମାନେ ଇନଭଲ୍ଭ ଅଛନ୍ତି। ସେଠି ଯେଉଁ ଗାଡ଼ି ସବୁ ଆସୁଛି, ଟୁରିଷ୍ଟ ମାନେ ଆସୁଛନ୍ତି, ତାଙ୍କଠୁ କିଛି ଫିସ୍ ନିଆହେଉଛି ଏବଂ ସେ ଗେଟ୍ କରାହେଇଛି। ଉପର ଯେତେ ଏରିଆ ସବୁ ଅଛି, ତାକୁ ଯେମିତି ସେମାନେ କ୍ଲିନ୍ ରଖିବେ ଆଉ ଟୁରିଷ୍ଟମାନଙ୍କୁ ବେଟର ସର୍ଭିସ୍ ଦେଇପାରିବେ, ସେ ବିଷୟରେ ଡିସ୍କସନ୍ ହେଲା। ମୁଁ ଭାବୁଛି ଆସନ୍ତା ବର୍ଷମାନଙ୍କରେ ଦେଓମାଳି ଓଡ଼ିଶାର ସବୁଠୁ ଭଲ ପର୍ଯ୍ୟଟନ ସ୍ଥଳୀ ହେବ। ଯେଉଁ ଟାଇପ୍ର ଲୋକେସନ୍ ଅଛି, ସେଟା ଓଡ଼ିଶାର ସବୁଠୁ ମୋଷ୍ଟ ବ୍ୟୁଟିଫୁଲ୍ ଲୋକେସନ୍ ହେବ। ଗାଁ ଲୋକମାନଙ୍କର ଇନକମ୍ ହେବ ଏବଂ ମୁଁ ଭାବୁଛି ଶହ ଶହ ଲୋକ ଚାରିପଟ ଗାଁରେ ଏମ୍ପ୍ଲୟମେଣ୍ଟ ପାଇବେ। ତାପରେ ଆମେ ଯେଉଁ ଆଦର୍ଶ ବିଦ୍ୟାଳୟ କରାହେଇଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆମେ ଦେଖିଲୁ। ତାର ହଷ୍ଟେଲ ବିଲ୍ଡିଂ, କ୍ଲାସ୍ ରୁମ୍ ଏସବୁ କମ୍ପ୍ଲିଟ୍ ହେଇଯାଇଛି। ତାର ଆଡ଼ମିସନ୍ ପ୍ରୋସେସ୍ ମଧ୍ୟ ବର୍ତ୍ତମାନ ଚାଲିଛି ଏବଂ 80 ଜଣ ପିଲାଙ୍କୁ ଖୁବ୍ ଶୀଘ୍ର ଆଡ଼ମିସନ୍ କରାଯିବ। 20 ତାରିଖରୁ ସ୍କୁଲ ଅପରେସନାଲ୍ ହେବ। ପ୍ରଥମ ଥର ପାଇଁ ରାଜ୍ୟ ସରକାର କୋଟିଆ ପଞ୍ଚାୟତରେ ଗୋଟେ ସେପାରେଟ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସାଙ୍କସନ୍ କରିଛନ୍ତି। ଅନ୍ୟ କୌଣସି ବ୍ଲକରେ ଏମିତି କରାହେଇନି। ଏଇ ବ୍ଲକରେ ଦୁଇଟି ଆଦର୍ଶ ବିଦ୍ୟାଳୟ ଦିଆହେଇଛି ଏବଂ ଏଇ ପଞ୍ଚାୟତର ଅଧିକାଂଶ ପିଲା ଆପ୍ଲାଏ କରିଛନ୍ତି ଏବଂ ସେମାନେ ସବୁ ଆଡ଼ମିସନ୍ ପାଇବେ ଏବଂ ସେଠି ହଷ୍ଟେଲରେ ରହିକି ସବୁ ପାଠ ପଢ଼ିବେ। ତା ପାଇଁ ସବୁ ଟିଚର୍ସ ଏସବୁ ଆପଏଣ୍ଟମେଣ୍ଟ ବର୍ତ୍ତମାନ ହେଇଯିବ ଏବଂ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ କୋଟିଆ ପଞ୍ଚାୟତ ପାଇଁ। ତା ଛଡ଼ା ଏଠି ହସ୍ପିଟାଲ, ପୋଲିସ ଷ୍ଟେସନ ଏବଂ ପଞ୍ଚାୟତ ଅଫିସ ଏବଂ ଅନ୍ୟ ଯାହା ଯାହା ଆବଶ୍ୟକତା ଥିଲା, ସେ ସବୁ କାମ ସବୁ କରାହେଉଛି। ରୋଡ଼ ଗୁଡ଼ା ପ୍ରାୟ ବହୁତ ଭଲ ହେଇଯାଇଛି ଏବଂ ରୋଡ଼ ପ୍ରାୟ କମ୍ପ୍ଲିଟ୍ ହେଇ ଆସିଲାଣି। ଏବଂ ଆମେ ଲାଇଭଲିହୁଡ଼ ସେକ୍ଟରରେ ଆମେ ଆଜି ଦେଖିଲୁ ବହୁତ ଖଲିପତ୍ର ଏବଂ ଝାଡ଼ୁ ପାଇଁ ଯେଉଁ ସୋସାଇଟି ସବୁ ଅଛନ୍ତି, ଆମର SHGs ପ୍ରାୟ 60 ଜଣ ସେଥିରେ ଏମ୍ପ୍ଲୟମେଣ୍ଟ ପାଉଛନ୍ତି ଏବଂ ଫୁଲ ଝାଡ଼ୁ ମଧ୍ୟ କେମିତି ଲାର୍ଜ ସ୍କେଲରେ କଲ୍ଟିଭେସନ୍ କରିହେବ ଏରିଆରେ, ତା ପ୍ରତି ମଧ୍ୟ ଆମେ ଦୃଷ୍ଟି ଦେବୁ। ଏବଂ ଏଇ ବର୍ଷଠୁ ବିଭିନ୍ନ ପ୍ରକାର ହାଇ ଭ୍ୟାଲୁ କ୍ରପ୍, ଆପଣ ଜାଣିଛନ୍ତି, ଷ୍ଟ୍ରବେରୀ କଲ୍ଟିଭେସନ୍ ବି ଏଇ ପଞ୍ଚାୟତରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଆରମ୍ଭ କରାହେଇଛି ଲାର୍ଜ ସ୍କେଲରେ ଏବଂ ପର ଏକର ଲକ୍ଷ ଲକ୍ଷ ଟଙ୍କା ସେମାନେ ଇନକମ୍ କରୁଛନ୍ତି। ସେଟା ମଧ୍ୟ ଆମେ ବର୍ତ୍ତମାନ ଯାଉଛୁ ଦେଖିବୁ ଏବଂ ତାକୁ ମଧ୍ୟ ଆମେ ଏକ୍ସଟେଣ୍ଡ କରିବୁ। ବିଭିନ୍ନ ଗାଁରେ ଯେମିତି ଷ୍ଟ୍ରବେରୀ କଲ୍ଟିଭେସନ୍ ଏସବୁ ହେଇପାରିବ, ତ ତାକୁ କେମିତି ପ୍ରପରଲି ମାର୍କେଟିଂ କରାଯିବ। ଯାହା ଯାହା ସୁବିଧା ଅସୁବିଧା ଅଛି, ଗୋଟେ ମୋବାଇଲ ଟାୱାର ଏସବୁର ରିକ୍ୱାରମେଣ୍ଟ ଅଛି ବୋଲି ସେମାନେ କହୁଥିଲେ। ମୋବାଇଲ ଟାୱାର ଦୁଇ ତିନି
ତାଙ୍କ ସହିତ କୋରାପୁଟ ଜିଲ୍ଲାପାଳ ମହମ୍ମଦ ଅଖ୍ତର, SP Barun Guntupalli, IAS provisional Vedbhushan, PDDRDA ସମେତ ବହୁ ଜିଲ୍ଲା ଅଧିକାରୀ ଉପସ୍ଥିତ ଥିଲେ। କୋରାପୁଟରୁ ନୀରଜ ଶତପଥୀଙ୍କ ରିପୋର୍ଟ।